Hello everyone, welcome back to your favourite channel. So students, finally ଆପଣମାନଙ୍କ ପାଖରେ ଆଉ ରହିଲା ୱାନ୍ ମନ୍ଥର ଟାଇମ୍। ଆପଣ କହିବେ, ୱାନ୍ ମନ୍ଥ କେମିତି? ଏ ତ ଡିସେମ୍ବର ହେଲା। ଆମ ପାଖରେ ଡିସେମ୍ବର ଗୋଟେ ମନ୍ଥ ଅଛି, ଜାନୁଆରୀ ଗୋଟେ ମନ୍ଥ ଅଛି, ଆମେ ତ ଫେବୃଆରୀ ମାସରେ ଏକ୍ଜାମ୍ ଦେବୁ, ଆମ ପାଖରେ ତ 2 ମାସ ରହିଲା। କହିବେ ପିଲାମାନେ, କାହିଁକି ଜାନୁଆରୀକୁ ମୁଁ ଇନକ୍ଲୁଡ଼ କଲିନି? ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିସାରିଛନ୍ତି କି ଟପିକ୍ ଆଜିର କ'ଣ ରହିଛି କି +2 board exam 2025 strategy। +2 board exam 2025 strategy କ'ଣ ରହିବ ଆଉ ୱାନ୍ ମନ୍ଥର ଏକ୍ଜାମ୍ ପ୍ରିପାରେସନ୍ କେମିତି ଆପଣମାନେ କରିବେ, କେମିତି ପ୍ରିପାରେସନ୍ କଲେ ସମସ୍ତେ ବଢ଼ିଆ ମାର୍କ ସ୍କୋର୍ କରିକି ପାସ୍ ହେଇପାରିବେ, ତାର ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ରପର୍ ୱେରେ ଆପଣମାନଙ୍କୁ ପ୍ଲାନିଂ କହିବି, କେମିତି ପଢ଼ିବେ ତା ବି କହିବି। ବାସ୍ ଏତିକି ଆପଣ ଯଦି କରୁଛନ୍ତି, ଦେନ୍ 100% ସିଓର କି ଆପଣଙ୍କ ଏକ୍ଜାମ୍ ଭଲ ହେବ। ଠିକ୍ ଅଛି, ଅନ୍ୟମାନଙ୍କ ଭଳିଆ ମୁଁ ଏମିତି କିଛି କହିବିନି ଯେଉଁଟାକି ଆପଣ କରିପାରୁନଥିବେ। 4ଟା ରାତିରୁ ଉଠିକି ପାଠ ପଢ଼, 3ଟା ରାତିରୁ ଉଠିକି ପାଠ ପଢ଼, ଏଇ ସବୁ ଜିନିଷ ସାର, ଏଇସବୁ ଜିନିଷ ସାର, ଏଇଭଳିଆ ଜିନିଷ ମୁଁ କହିବିନି। ଏସବୁ ହେଉଛି ବେକାର ଜିନିଷ, ଯେଉଁଟାକି ପସିବିଲିଟି ବହୁତ କମ୍ ଥାଏ। କିଛି ପିଲା ଏଇଟା କରିପାରନ୍ତି, କିଛି ପିଲା ଏଇଟା କରିପାରନ୍ତିନି। ତ ମୁଁ ସେମିତି କିଛି ବି କହିବିନି। ଯେଉଁ ଗୁଡ଼ାକ ଆପଣ କରିପାରିବେ ସମସ୍ତେ ଆଣ୍ଡ କରିକି ଭଲ ମାର୍କ ସ୍କୋର୍ କରିହେବ, ସବୁଠୁ ଇଜି we ଆପଣମାନଙ୍କୁ ମୁଁ କହିବି ଟ୍ରିକ୍ସ ଆଣ୍ଡ ଟିପ୍ସ ସହିତ। ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, 2025 ବୋର୍ଡ଼ ଏକ୍ଜାମ୍ ଯଦି କହିବା, ଆପଣମାନଙ୍କର ଫେବୃଆରୀ ମାସରେ ହେବାକୁ ଯାଉଛି, ଫେବୃଆରୀ 18ରେ। ତ ଫେବୃଆରୀ 18 ଯଦି ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, that means ଆପଣଙ୍କ ହାତରେ ଦେଖନ୍ତୁ, ଡିସେମ୍ବର ତ ହେଇଗଲା, ଡିସେମ୍ବର ପଢ଼ିବେ ନିହାତି ଭାବରେ ଭଲ ଭାବରେ। କିନ୍ତୁ ଜାନୁଆରୀ ମୁଁ ଇନକ୍ଲୁଡ଼ କାହିଁକି କରୁନି? ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଜାନୁଆରୀରେ ପ୍ରାକ୍ଟିକାଲ୍ ଅଛି। ତ ଜାନୁଆରୀ ଯଦି ପ୍ରାକ୍ଟିକାଲ୍ ଅଛି, ଆପଣ ଭଲସେ ପଢ଼ିପାରିବେ ନାହିଁ। ଯେଉଁମାନଙ୍କ ପ୍ରାକ୍ଟିକାଲ୍ ସବଜେକ୍ଟ ନାହିଁ, ସେମାନେ ହୁଏତ ପଢ଼ିପାରିବେ, ବଟ୍ ଯେଉଁମାନଙ୍କ ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି, ସେମାନେ ଭଲସେ ପଢ଼ିପାରିବେ ନାହିଁ। ତେଣୁକରି ଜାନୁଆରୀ ମାସକୁ ମୁଁ ଇନକ୍ଲୁଡ଼ କଲିନି, କାରଣ ପ୍ରାକ୍ଟିକାଲରେ ଟାଇମ୍ ବହୁତ ପଳାଏ, ପାଖାପାଖି 15 ଦିନ ପ୍ଲସ୍ ପଳାଏ ପ୍ରାକ୍ଟିକାଲରେ। ସାଇନ୍ସ ପିଲାଙ୍କର ତ ତାଠୁ ଅଧିକ ବି ଯାଏ, ହେଲା। ତ ଜାନୁଆରୀକୁ ଇନକ୍ଲୁଡ଼ ବିଲକୁଲ କରନ୍ତୁ ହିଁ ନାହିଁ। ତେଣୁ ଡିସେମ୍ବର ଯାହା ଆପଣଙ୍କ ଷ୍ଟାର୍ଟ ହେଇଗଲା ଆଜିଠୁ, ଡିସେମ୍ବର ଷ୍ଟାର୍ଟ ହେଇଗଲା ପରେ ଯେତିକି ଦିନ ଗଲା ଡିସେମ୍ବରର, ତାପରେ ଆପଣମାନଙ୍କର ଫେବୃଆରୀ ମାସକୁ କ'ଣ ଇନକ୍ଲୁଡ଼ କରିବେ କି? ଫେବୃଆରୀ 18 ତ ଆପଣ ରିଭିଜନ୍ ଷ୍ଟାର୍ଟ କରିବେ, ଆଉ ପଢ଼ିବେ କ'ଣ? ଫେବୃଆରୀ 1ରୁ ତ ରିଭିଜନ୍ ଆପଣ କରିବାକୁ ପଡ଼ିବ ନା, କାରଣ ଆଉ 17 ଦିନ ଥିବ ଏକ୍ଜାମ୍, ତ ଆପଣ ରିଭିଜନ୍ କରିବେ। ତେଣୁକରି ଫେବୃଆରୀ ମାସକୁ ଛାଡ଼ି ଦିଅନ୍ତୁ। ତଥାପି ଫେବୃଆରୀରୁ କିଛି ଦିନ, ଡିସେମ୍ବରରୁ କିଛି ଦିନ ମିଶେଇ ମାସେ ଗଲେ ଆପଣଙ୍କର ବେଶୀ ଦିନ ହେବନି, 1.5 ମନ୍ଥ ପାଖାପାଖି ହେବ, ବେଶୀ ହେବ ନାହିଁ। ତ ଆମେ ଏମିତି ଦିନ ଗଣିବା ଠିକ୍ ନୁହେଁ, ଆମେ ୱାନ୍ ମନ୍ଥ ଧରିକି ଚାଲିବା ଯେ ହଁ, ୱାନ୍ ମନ୍ଥ ହିଁ ଆମର ଆଉ ରହିଲା ଟାଇମ୍, ହେଲା। ତ ୱାନ୍ ମନ୍ଥ ଟାଇମ୍ ଭିତରେ ଆମେ କେମିତି ପ୍ରିପାରେସନ୍ କରିବା, ଯାହାଦ୍ୱାରା କି ଆମେ ବଢ଼ିଆ ରେଜଲ୍ଟ କରିପାରିବା? ଯଦି ବି ଆମେ କିଛି ପୂର୍ବରୁ ପଢ଼ିନେ, ତାହେଲେ ବି ଆମେ କେମିତି ଭଲ ରେଜଲ୍ଟ କରିପାରିବା? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିଛି +2 ବୋର୍ଡ଼ ଏକ୍ଜାମ୍ ହେଉଛି ଗୋଟେ ବହୁତ ବହୁତ ଇଜି ଏକ୍ଜାମ୍। ଆପଣ ଯେଉଁଟାକୁ ବହୁତ ଡିଫିକଲ୍ଟ ଭାବନ୍ତି, ବଟ୍ ବହୁତ ଇଜି ଏକ୍ଜାମ୍। ଓକେ, କାହିଁକି କହୁଛି ନା ଆପଣମାନଙ୍କର ମାନେ ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି, ସାଇନ୍ସ ପିଲାଙ୍କ କଥା ଯଦି କହିବି, କମର୍ସ ପିଲାଙ୍କ କଥା ଯଦି କହିବି, ଆଉ ଭୋକେସନାଲ୍ ପିଲାଙ୍କ କଥା ଯଦି କହିବି, ସେମାନେ ସାଇନ୍ସର ଯାହା ବି ସବଜେକ୍ଟ ରହିଲା, ଆମର ତ ସେମିତି କିଛି କ୍ଲାସ୍ ହୁଏନି, ବଟ୍ ଆପଣ MIL Odia, then English, ଦେନ୍ ଆପଣମାନେ ଯେଉଁମାନଙ୍କର IT ଅଛି, ତ ସେତିକିର ଆପଣମାନେ କ୍ଲାସ୍ ପାଇପାରିବେ, ହେଲା। Selection question with class and VST ସବୁ କିଛି ପାଇପାରିବେ। ଏତିକି ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ। ବଟ୍ ଆର୍ଟ୍ସର କଥା ଯଦି କହିବି, ସବୁ ସବଜେକ୍ଟ ପ୍ରାୟତଃ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କ କାମ ହେଲା, ମୁଁ କାହିଁକି ଇଜି କହୁଛି ନା ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଗୁଡ଼ାକ ଆସେ, ସେମିତି କୋଶ୍ଚିନ୍ ସେ କିଛି ବି ପକାଏନି ଯେଉଁଟାକି ଆପଣଙ୍କୁ ନ ଆସିଲା ଭଳିଆ। ଆଣ୍ଡ କୋଶ୍ଚିନ୍ ସେ କେଉଁଠୁ ପକାଏ? କୋଶ୍ଚିନ୍ ଆପଣମାନଙ୍କର ଯିଏ ପ୍ରପର୍ ୱେରେ ସିଲେକ୍ସନ୍ ଦେଇଥିବେ ସେମାନଙ୍କ ସିଲେକ୍ସନ୍, ପ୍ଲସ୍ ଆପଣମାନେ ଯଦି VST practice କରିଥିବେ, ପ୍ରପର୍ ୱେରେ VST practice କରିଥିବେ, 1000 2000 VST ନୁହଁ, ଚାରି ପାଞ୍ଚଟି VST per ସବଜେକ୍ଟର ଆପଣ ଯଦି ଭଲ ଭଲ VST, selected VST practice କରିକି ଯାଇଥିବେ, ତାହେଲେ ହିଁ ଆପଣ ଦେଖିପାରିବେ ଏକ୍ଜାମ୍ରେ କୋଶ୍ଚିନ୍ କେଉଁ ଲେବୁଲ୍ର ଆସୁଛି ଆଣ୍ଡ ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କେମିତି କରିପାରିବେ, ସେଇଟା ଆପଣମାନେ ଜାଣିପାରିବେ, ହେଲା। ଗଲେ ମାନେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିବେ, ଯଦି ଆପଣ ପ୍ରପର୍ ୱେରେ ପ୍ରିପାରେସନ୍ ହେଇଥିବେ। ଆପଣ କହିବେ, ତାହେଲେ ସେଇଭଳିଆ VST ଆମେ କେଉଁଠୁ ପାଇବୁ? ସିଲେକ୍ଟେଡ଼ VST ଆମେ କେମିତି ଜାଣିବୁ ଯେ କେଉଁ VSTରୁ କୋଶ୍ଚିନ୍ ଏ ବର୍ଷ ଆସିବ? ସେଥିପାଇଁ ପିଲାମାନେ ମୁଁ ଅଛି, ଚିନ୍ତା କରନ୍ତୁନି, ମୁଁ ଅଛି, ଆପଣମାନଙ୍କୁ ଜଣେଇଦେବି ଯେ କେଉଁ VSTରୁ ଏଥର କୋଶ୍ଚିନ୍ ଆସିବ, କେଉଁ କେଉଁ VST set ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଏଥର କୋଶ୍ଚିନ୍ ଆସିବ, ସେଇଟା ଆପଣଙ୍କୁ ଜଣେଇଦେବି। ଆଉ ସିଲେକ୍ସନ୍ କୋଶ୍ଚିନ୍ କଥା ତ ଚିନ୍ତା କରିବା ଦରକାର ହିଁ ନାହିଁ, because ଆମ ସିଲେକ୍ସନ୍ କୋଶ୍ଚିନ୍ ଦିଆ ସରିଲାଣି କି ମାନେ ମତଲବ ବହୁତ ବହୁତ ଗୁଡ଼ିଏ ସବଜେକ୍ଟ ଆମେ ଦେଇ ସାରିଲୁଣି। ଯେମିତିକି MIL Odia କଥା ହେଇଯାଉ, MIL ଓଡ଼ିଆରେ ଆମର କୋଶ୍ଚିନ୍ ଦିଆ ସରିକି ତାର ଆନ୍ସର୍ ବି ଦିଆ ସରିଲାଣି ସିଲେକ୍ସନ୍ କୋଶ୍ଚିନ୍। ତାପରେ ଯଦି କହିବା ଇଂଲିଶ, ଇଂଲିଶର ମୁଁ ଆପଣଙ୍କୁ ପ୍ୟାସେଜ୍ ଦେଇସାରିଛି, ୱିଥ୍ ଆନ୍ସର୍ ବି ଦେଇସାରିଛି। କିଛି ପିଲା ଫାଇନାଲ୍ ସିଲେକ୍ସନ୍ ମାଗୁଛନ୍ତି, ଫାଇନାଲ୍ ସିଲେକ୍ସନ୍ ୱେଟ୍ କରନ୍ତୁ, ଯେତେବେଳେ ଏକ୍ଜାମ୍ ଆସିବ ସେ ଟାଇମ୍ରେ ଦିଆଯାଏ, ଫାଇନାଲ୍ ସିଲେକ୍ସନ୍ ପୂର୍ବରୁ ଦିଆଯାଏନି। ୟୁନିଟ୍ ଗୁଡ଼ା ମୁଁ କହିଦେବି କେଉଁ ୟୁନିଟ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ, ବଟ୍ ଏବେ ନୁହଁ, ଫାଇନାଲ୍ ସିଲେକ୍ସନ୍ ଟାଇମ୍ରେ କହିବି, ହେଲା। ଏବେ ଆପଣ ପ୍ୟାସେଜ୍, ଯେଉଁ ପ୍ୟାସେଜ୍ ଦିଆଯାଇଛି ସେ ପ୍ୟାସେଜ୍ ପଢ଼ନ୍ତୁ। ଆଉ ଯଦି କିଛି ପ୍ୟାସେଜ୍ ମୁଁ ଏମିତିରେ ଦେଇଦେଇଛି ଭୁଲ ଭାଲ ପ୍ୟାସେଜ୍, ମତଲବ ଭୁଲ ଭାଲ ମତଲବ ଯଦି ଆପଣଙ୍କର ଏମିତି କିଛି ହେଇଛି କି ଦେଖନ୍ତୁ, ମାନେ ସେଇଟା ଆପଣ ଭାବୁଛନ୍ତି କି ନା ଏଇଟା ତ ଏକ୍ଜାମ୍ରେ ପଡ଼ିବନି, ଏଇଟା ଆମର ଇଣ୍ଟରନାଲ୍ ପଡ଼ିଯାଇଛି, ତ ଏଇଟା କ'ଣ କୋଶ୍ଚିନ୍ ଦେଇଦେଇଛନ୍ତି, ତ ଏଇଟା ଯଦି ଦେଖୁଛନ୍ତି ତ ନିହାତି ଭାବେ କିଛି ମିଷ୍ଟେକ୍ ହେଇଥାଇପାରେ, ଦିଆଯାଇଥିବ, ଯଦି ଆପଣ ସ୍କିପ୍ କରି ସେଇଟା ଆଉ କିଛି ପଢ଼ିପାରିବେ, ହେଲା। କିନ୍ତୁ don't worry, final selection ଦେଲାବେଳେ ମୁଁ ପ୍ରପର୍ ୱେରେ ଆନାଲିସିସ୍ କରିକି ଆପଣମାନଙ୍କୁ ଦେବି, ଯେମିତି କିଛି ଯେମିତି ଭୁଲ ଭାଲ ନ ହୁଏ ସେ କଥା ମୁଁ ଚିନ୍ତା କରିବି। ବଟ୍ ଏବେ ଆପଣ ସେମିତି ହିଁ ପଢ଼ନ୍ତୁ। ML ଗଲା, ଇଂଲିଶ ଗଲା, ଦେନ୍ ଆମର ବହୁତ ଶୀଘ୍ର ଆପଣମାନଙ୍କର ଇକୋନୋମିକ୍ସର ମୁଁ ଦେଇଦେଇଛି, ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ ଦେଇଦେଇଛି ଆଣ୍ଡ 2 ମାର୍କ ଦେଇଦେଇଛି। 3 ମାର୍କ ବହୁତ ଶୀଘ୍ର ଅପଲୋଡ଼ ହେଇଯାଉଛି, ଠିକ୍ ଅଛି। ଅପଲୋଡ଼ ହେଇଗଲା ପରେ ଆପଣ ପଢ଼ିଦେବେ, ତ 3 ମାର୍କ ବି କମ୍ପ୍ଲିଟ୍ ହେଇଯିବ, ସରିଲା। ଦେନ୍ ଆପଣମାନଙ୍କର ଯେଉଁ ରହିଲା ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଆପଣଙ୍କର ଅପସନାଲ୍ ଓଡ଼ିଆ ହେଉ, ଆପଣଙ୍କର IT ହେଉ, ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଧୀରେ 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 ପ୍ରୋଭାଇଡ଼ କରାଯିବ ଆଣ୍ଡ ଆନ୍ସର୍ ବି ଦିଆଯିବ। ତ ଆପଣଙ୍କ କାମ ହେଲା ସେତକ କମ୍ପ୍ଲିଟ୍ କରିବେ। ଦେନ୍ ଆମେ ଜାନୁଆରୀ ମାସରେ ଷ୍ଟାର୍ଟ କରିବା ସିଲେକ୍ସନ୍ VST, ଠିକ୍ ଠିକ୍ ଅଛି, ଡିସେମ୍ବର ଭିତରେ ମୁଁ ସିଲେକ୍ସନ୍ ଦେବା କମ୍ପ୍ଲିଟ୍ କରୁଛି। ସିଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ ଜାନୁଆରୀ ମାସରେ ଆମେ ଷ୍ଟାର୍ଟ କରିବା ସିଲେକ୍ସନ୍ VST। And ସେତିକି ଯଦି ଆପଣମାନେ କରୁଛନ୍ତି, ସିଲେକ୍ସନ୍ VST with ଆପଣମାନଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍, ସେତିକି କଲା ପରେ ଆମେ ଫେବୃଆରୀ ମାସରେ ଓନ୍ଲି ଆଉ ଓନ୍ଲି ରିଭିଜନ୍ କରିବା। ସେଇ ସିଲେକ୍ସନ୍ କ୍ୱେଶ୍ଚନ୍କୁ ରିଭିଜନ୍ କରିବା, ସେଇ VSTକୁ ରିଭିଜନ୍ କରିବା। ଏତିକି ଯଦି ଆମେ ଭଲ ଭାବରେ ପ୍ରପର୍ ୱେରେ କରିଦେଉଛେ, ଦେନ୍ ଫେବୃଆରୀ 18ରେ ଯେଉଁ ଏକ୍ଜାମ୍ ରହିଛି, ଆମର କିଛି ବି ଖରାପ ହେବ ନାହିଁ। ସାଇନ୍ସ ପିଲାଙ୍କର 18 ରହିଛି ML Odia, ଆଉ ଆର୍ଟ୍ସ କମର୍ସ ପିଲାଙ୍କର 19 ରହିଛି ML Odia. ହେଲା, ଭାବିବେନି କି ତାଙ୍କ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ସେମିତି ନାହିଁ। ତାଙ୍କର ଅଲଗା କ୍ୱେଶ୍ଚିନ୍, ଆପଣଙ୍କର ଅଲଗା କ୍ୱେଶ୍ଚିନ୍। ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ହେଉଛି ଆପଣଙ୍କର ଷ୍ଟ୍ରାଟେଜି। କିଛି ନାହିଁ, +2 ବୋର୍ଡ଼ ଏକ୍ଜାମ୍ରେ ପାସ୍ ହେବାର ଆଉ ଭଲ ମାର୍କ ସ୍କୋର କରିବାର ଦୁଇଟା ତରିକା। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, selection question, proper selection question। ଏମିତି ଦେଖିବେ, ୟୁଟ୍ୟୁବରେ ବହୁତ ସାରା ସିଲେକ୍ସନ୍ କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି, ବଟ୍ କେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ପଡ଼ିବ ସେଟା ଆପଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍କୁ ଆନାଲିସିସ୍ କରନ୍ତୁ। ତାଙ୍କର ସେ ଯାହା ବି ସିଲେକ୍ସନ୍ ଦେଇଛନ୍ତି ଆଣ୍ଡ କେତେ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି, ସେଇଟା ମଧ୍ୟ ଆନାଲିସିସ୍ କରନ୍ତୁ। ତ ଆପଣମାନେ ଜାଣିପାରିବେ ଯେ କାହା ସିଲେକ୍ସନ୍ କେତେ ପଡ଼ୁଛି। ତ ମୁଁ ତ ଅଲରେଡ଼ି ଆପଣଙ୍କୁ ପ୍ରୁଫ୍ ସହିତ ଦେଇସାରିଛି। ଗୋଟେ ଭିଡ଼ିଓରେ କହିଥିଲି କି ମୋର କ୍ୱେଶ୍ଚିନ୍ କେତେ ସିଲେକ୍ସନ୍ ଆସିଥିଲା। ଏ ବର୍ଷ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ 100% ଆସିବ, ଏ ଗ୍ୟାରେଣ୍ଟି ବି ଆପଣମାନଙ୍କୁ ଦେଇଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଆପଣ ସିଲେକ୍ଟେଡ଼ VST ଯେଉଁ ମୁଁ କହିଲି, ସିଲେକ୍ଟେଡ଼ VST ଆପଣଙ୍କୁ ବହୁତ ଶୀଘ୍ର ପ୍ରାକ୍ଟିସ୍ କରାଇବି। ସେତିକି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ନିର୍ଦ୍ୱନ୍ଦ୍ୱରେ ଚିନ୍ତା ମୁକ୍ତ ହୋଇକି ବସନ୍ତୁ, ଚିନ୍ତା କରନ୍ତୁନି। ଆଣ୍ଡ ପ୍ରାକ୍ଟିକାଲ କଥା ଯଦି କହିବା, ପ୍ରାକ୍ଟିକାଲ ପାଇଁ ଜମା ଚିନ୍ତା କରିବେନି। ପ୍ରାକ୍ଟିକାଲ ତ ଅଳ୍ପ ଦିନ ରହିଲା। ପ୍ରାକ୍ଟିକାଲ ପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ପ୍ରାକ୍ଟିକାଲ ପାଇଁ ଜମା ଚିନ୍ତା କରନ୍ତୁନି। ଜାନୁଆରୀ ମାସରେ ଆପଣଙ୍କର ପ୍ରାକ୍ଟିକାଲ ହେବ। ତ ଜାନୁଆରୀ ମାସରେ ହିଁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲର ଷ୍ଟ୍ରାଟେଜି ବତେଇଦେବି ଯେ ପ୍ରାକ୍ଟିକାଲ କେମିତି କ'ଣ ହୁଏ। ବେସିକାଲି ଏଜୁକେସନ୍ ପିଲାମାନଙ୍କର ଲେସନ୍ ପ୍ଲାନ୍ ସେମାନେ କେମିତି ଲେଖିବେ, କ'ଣ କରିବେ, ତା ସହିତ IT ପିଲାମାନେ ପ୍ରୋଜେକ୍ଟ କେମିତି ଲେଖିବେ, ଭାଇବା କେମିତି ଫେସ୍ କରିବେ, ଏଜୁକେସନ୍ର ଭାଇବା କେମିତି ଫେସ୍ କରିବେ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇବା ରହିଛି। ଓକେ, ସେତିକି ଜିନିଷ କହିଦେବି ଆପଣଙ୍କୁ, ମାନେ ପ୍ରପର୍ ୱେରେ ଆପଣଙ୍କୁ ଡିସ୍କସନ୍ କରାଇଦେବି, କେଉଁ କେଉଁ କ୍ୱେଶ୍ଚିନ୍ ଆସେ, ଭାଇବାରେ କେଉଁ କେଉଁ କ୍ୱେଶ୍ଚିନ୍ ପଚରାଯାଏ ଆଣ୍ଡ ଆପଣଙ୍କର ଲେସନ୍ ପ୍ଲାନ୍ କେଉଁ ୱେରେ ବନାଯାଏ, ମାନେ କେମିତି ବନେଇଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆଉ ଆଇଟିରେ ପ୍ରୋଜେକ୍ଟଟା କେମିତି ଲେଖିବେ, କେମିତି ଡ୍ରଇଂ କରିବେ ଲେସନ୍ ପ୍ଲାନ୍ରେ, ହେଲା, କ'ଣ କ'ଣ କ୍ୱେଶ୍ଚିନ୍ ପଚାରିବେ, ଏ ସବୁ କିଛି ଆପଣମାନଙ୍କୁ ମୁଁ ଧୀରେ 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 ଜଣେଇଦେବି। ହେଲା, ସେଥିପାଇଁ ଜମା ଚିନ୍ତା କରନ୍ତୁନି। ପ୍ରାକ୍ଟିକାଲ ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। ଆରଥର ବି ପ୍ରାକ୍ଟିକାଲ ଏକ୍ଜାମ୍ରେ ପିଲା ସବୁ 30ରୁ 30, 30ରୁ 29 ଏଇଭଳିଆ ସ୍କୋର କରିଥିଲେ, ଯେଉଁମାନେ ସବୁ କ୍ଲାସ୍ କରିକି ଯାଇଥିଲେ। ଆଣ୍ଡ ପ୍ରପର୍ ୱେରେ ସେମାନେ ଯାହା ବି, ସେମାନେ ଯେଉଁ ବି ମାନେ ଭାଇବା ମୋ ସହିତ ମାନେ ଡିସ୍କସନ୍ କରାହେଇଥିଲା, ଯେତିକି ଆମେ ଭାଇବା ଡିସ୍କସନ୍ କରିଥିଲୁ ପିଲାମାନଙ୍କ ସହିତ, ସବୁ କ୍ୱେଶ୍ଚିନ୍ ପ୍ରାୟ ତାଙ୍କୁ ସବୁ ପଚରା ଯାଇଥିଲା। ସେମାନେ ଯେଉଁ ଏକ୍ଜାମ୍ ଦେଲେ ଯାଇକି ଭାଇବା ଏକ୍ଜାମ୍ ପ୍ରାକ୍ଟିକାଲରେ ସବୁ ପଚରାଗଲା। ସେଗୁଡ଼ା ହିଁ ସେମାନେ ପୁରା ଆଶ୍ଚର୍ଯ୍ୟରେ, ଆମେ ଯେଉଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛୁ, ପୁରା ପ୍ରପର୍ ସେଇ କ୍ୱେଶ୍ଚିନ୍ ହିଁ ପଚରାଯାଉଛି। ଏଇଭଳିଆ ହିଁ ଆପଣଙ୍କ ସହିତ ଘଟିବ, ବ୍ୟସ୍ତ ହୁଅନ୍ତୁନି। ଯେଉଁ ବି କ୍ୱେଶ୍ଚିନ୍ ଦିଆଯିବ ଭାଇବାରେ, ସେଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆପଣଙ୍କୁ ପଚରାଯିବ ଭାଇବା ଏକ୍ଜାମ୍ରେ। ତ ଭାଇବା ପାଇଁ ଜମା ଚିନ୍ତା କରିବେନି। ଆଉ ଲେସନ୍ ପ୍ଲାନ୍ ପ୍ରପର୍ ଟ୍ରିକ୍ସ ଆପଣଙ୍କୁ କହିଦେବି। ଆଉ ତ କହିଲି, ବୋର୍ଡ଼ ଏକ୍ଜାମ୍ ଥିଓରି ପାଇଁ ଜମା ଚିନ୍ତା ହିଁ କରିବେନି। Selection question plus selected VST, ଏ ଦୁଇଟା କମ୍ପ୍ଲିଟ୍ କଲେ ଆପଣମାନଙ୍କର ହେଲା, ଆଉ କିଛି ଦରକାର ନାହିଁ। ଯେତିକି କ୍ଲାସ୍ ହେଉଛି 7:30 PMରେ ସବୁବେଳେ ଆଟେଣ୍ଡ କରୁଥାନ୍ତୁ, ସେତିକିରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ବେଶୀ କିଛି ପଢ଼ିବା ଦରକାର ନାହିଁ। ହାଫ୍ ଆନ୍ ଆୱାର କ୍ଲାସ୍ ପ୍ରାକ୍ଟିସ୍ କରନ୍ତୁ ନିଜେ, ଯେଉଁଟାକି ସେଲ୍ଫ ଷ୍ଟଡି କରନ୍ତୁ, କିଛି ଆଉ ଦରକାର ନାହିଁ। 90% ଆପଣଙ୍କ ଥୁଆ ହେଲା, 100% ଗ୍ୟାରେଣ୍ଟି ଆପଣଙ୍କ ସହିତ ରହୁଛି। ତାହେଲେ ଆଜିର କ୍ଲାସ୍କୁ ପିଲାମାନେ, କ୍ଲାସ୍ ତ ନଥିଲା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଏଇଠି ଏଣ୍ଡ କରୁଛି। ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯିବେ। ଯାହା ବି କ୍ଲାସ୍ ହେଉଛି, ତାର PDF ସେଠି ଦିଆହେଇଯିବ। ଲେଟ୍ରେ ହଉ ପଛେ ସିଲେକ୍ସନ୍ କ୍ୱେଶ୍ଚିନ୍ର PDF ମଧ୍ୟ ସେଠି ଦିଆହେବ, ଆନ୍ସର୍ ବି ଦିଆହେଉଛି। ତ ଆପଣମାନେ ଯାଇକି ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ଯାଇକି ଜଏନ୍ ବି କରିପାରିବେ ଯେଉଁମାନେ ଚାହିଁବେ। ଆଉ ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଯାଇକି ଜଏନ୍ କରିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କ ଡାଉଟ୍ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ତାହେଲେ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.